ଆମର ଆପଣମାନେ ଜାଣିଥିବେ, ବିଗତ ଦିନ କିଛି ଦିନ, କିଛି ମାସ ଆଗରୁ ବା ବର୍ଷେ ଆଗରୁ MD ଯିଏ ଥିଲେ, ଯିଏକି ବର୍ତ୍ତମାନ ଜଏଣ୍ଟ ରେଜିଷ୍ଟ୍ରାର ଅଛନ୍ତି, ତାଙ୍କୁ ମାଡ଼ ମାରି ଚେୟାରମ୍ୟାନ୍ ଯେଉଁଭଳି ଅବସ୍ଥାରେ ଇଲିଗାଲ କାମ କରିବାକୁ ବାଧ୍ୟ କରୁଥିଲେ, ସେ ନ କରିବାରୁ ତାଙ୍କୁ ମାଡ଼ ମାରିଥିଲେ, ସାଧାରଣତଃ ସାରା ଓଡ଼ିଶାବାସୀ ଜାଣିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସ୍ତରରୁ କୌଣସି MD ଆସିନାହାନ୍ତି। ଯିଏ ବି MD ଅଛନ୍ତି, ତାଙ୍କୁ ଚେୟାରମ୍ୟାନ୍ ସେଠି ପୂରେଇ ଦେଉନାହାନ୍ତି। ଜଣେ ମହିଳା ଆସିଛନ୍ତି, ତାଙ୍କୁ ସେ ସମ୍ମାନର ସହିତ ଦେଉନାହାନ୍ତି। ତାଙ୍କର ଇଲିଗାଲ କରିବା ପାଇଁ ଜଣକୁ ଜେନେରାଲ ମ୍ୟାନେଜର ସେ ଷ୍ଟାଫକୁ କରିଛନ୍ତି। ସେ ଷ୍ଟାଫଙ୍କର ଅଳ୍ପ ଦିନ ପରେ ତାଙ୍କର ଝିଅ ବାହାଘର, ତାଙ୍କୁ ସେ କଥା ଦେଇଛି ଯେ ତତେ ମୁଁ 15 ଲକ୍ଷ ଟଙ୍କା ଦେବି, ତୁ ରେଜିଷ୍ଟ୍ରି କରିଦେ। ମାନେ ସେଇଥିପାଇଁ ସେ ଷ୍ଟାଫ ଜଣକ MD ପୋଷ୍ଟରେ ବସି, ଏଇ ଜେନେରାଲ ମ୍ୟାନେଜର ପୋଷ୍ଟରେ ବସି ସେ ତାକୁ କରିବାକୁ ବସିଛନ୍ତି। ବିଗତ ଦିନରେ ବି 3-4ଟି ପ୍ଲଟ୍ ବିକ୍ରି କରିଦେଇଛନ୍ତି ଚଞ୍ଚକତାର ସହିତ ଲୁଚେଇକି, ଏବେ ବି ବିକ୍ରି କରିବାକୁ ବସିଛନ୍ତି। ମୁଁ ଏଭଳି ଅନ୍ୟାୟକୁ କେବେ ବରଦାସ୍ତ କରିପାରିବି ନାହିଁ। ମୁଁ ସେଥିପାଇଁ ଆଜି ଖାଲି ଏଠି ନୁହଁ, ପୁରୀ ସବରେଜିଷ୍ଟ୍ରାର, ଜଟଣୀ, ଆଜି ଭୁବନେଶ୍ୱର, ସବୁଗୁଡ଼ା ସମସ୍ତଙ୍କୁ ମୁଁ ଜଣେଇ ଅବଗତି ନିମନ୍ତେ ଜଣାଉଛି, କୌଣସି ହାଉସିଂ କର୍ପୋରେସନର ସରକାରଙ୍କ ଅଜାଣତରେ କୌଣସି ଜମି ଯେମିତି ରେଜିଷ୍ଟ୍ରି ନ ହୁଏ, ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ବି ଏଇ ଯେଉଁ ତିନିଟା ସବରେଜିଷ୍ଟ୍ରାରଙ୍କୁ ମୁଁ ଅନୁରୋଧ କରିବି, ପୁରୀ, ଜଟଣୀ, ଭୁବନେଶ୍ୱର, ଏ କୌଣସି ହାଉସିଂ କର୍ପୋରେସନର ଜାଗା ଯେମିତି ରେଜିଷ୍ଟ୍ରି ନ ହୁଏ, କାରଣ ସେଟା ଇଲିଗାଲ। ସେ ବିଭିନ୍ନ ଗୋଟେ ବାଇଲ ଦେଖେଇକି ସେ ରେଜିଷ୍ଟ୍ରି କରିବେ। ଏଇଟା ହେଉଛି ସର୍ଭିସ ରୁଲ୍, ଏଥିରେ ସର୍ଭିସ ରୁଲ୍ରେ ନିୟମ ନାହିଁ। ଏମିତି ଅଫିସ ଷ୍ଟାଫ୍ ଜଣେ ଜେନେରାଲ ମ୍ୟାନେଜର ହେଇ ସବୁ କିଛି କରିପାରିବ ବୋଲି କିଛି ତାଙ୍କୁ କୌଣସି ଅଫିସର ସାଧାରଣତଃ ଦରମା ଇଏ ଏଇ ମାଧ୍ୟମରେ, କିନ୍ତୁ ରେଜିଷ୍ଟ୍ରି କରିବାର କୌଣସି କ୍ଷମତା ନାହିଁ। ଇଏ ମନ ଇଚ୍ଛା ଲୁଚେଇକି ଚଞ୍ଚକତାର ସହିତ କୋଟି କୋଟି ଟଙ୍କା, ଆପଣମାନେ ଜାଣିଥିବେ ଭୁବନେଶ୍ୱର ଉପକଣ୍ଠରେ କ୍ୟାପିଟାଲ ହାଉସିଂରେ 50 କୋଟି ଟଙ୍କା ବିଶ୍ୱରଞ୍ଜନ ମହାନ୍ତି ଇଲିଗାଲ କାମ କରି ହଡ଼ପ କରିଛନ୍ତି। ଏ କଥା ମୁଁ ଏଇ ଯେଉଁ ଭିଜିଲାନ୍ସକୁ ଜଣେଇଛି। ଭିଜିଲାନ୍ସ ବି ଖୁବ୍ ଏଇ ନିକଟରେ ସବୁ ଯାଞ୍ଚ କରିବେ। କର୍ପୋରେସନ ହାଉସିଂ ଭିଜିଲାନ୍ସ ଉପରେ ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧାରଣ ଜନତାଙ୍କୁ ବି ଅନୁରୋଧ କରୁଛି, ଯଦି କିଏ ଭୁଲବଶତଃ ରେଜିଷ୍ଟ୍ରି କରିବାକୁ ପ୍ରଲୋଭିତ ହେଇକି କରେ, ସେଥିପାଇଁ କେହି ସରକାର ବି ଦାୟୀ ରହିବେ ନାହିଁ, କେହି ବି ଦାୟୀ ରହିବେ ନାହିଁ। ମୁଁ ଅନୁରୋଧ କରୁଛି ସେଥିପାଇଁ ଏ କ୍ଷାନ୍ତ ରୁହନ୍ତୁ, ଏ ଇଲିଗାଲ କାମରୁ କ୍ଷାନ୍ତ ରୁହନ୍ତୁ, ସହଯୋଗ ସମସ୍ତେ ହାତ ବଢ଼େଇକି କରନ୍ତୁ। ଏ ଦୁର୍ନୀତିଗ୍ରସ୍ତ ଚେୟାରମ୍ୟାନକୁ ଉଚିତ ଶାସ୍ତି ମିଳୁ। ଯେଉଁଭଳି ଭାବରେ ସେ ସାଧାରଣ ଜନତାଙ୍କର ଯେଉଁ ମାନେ କ୍ୟାପିଟାଲ ହାଉସିଂ, ଆପଣମାନେ ବି ନିଜେ ବି ଜାଣିଥିବେ, ସାଧାରଣ ଲୋକଟେ ଘର ଭଡ଼ା ଦେଇକି କେତେ କଷ୍ଟ ପାଉଛି। ଯିଏ ମେମ୍ବରଟେ ହେଇଛି କମ୍ ମୂଲ୍ୟରେ ଜାଗା ଖଣ୍ଡେ କିଣିବ, କିନ୍ତୁ ସେ ସାଧାରଣ ଲୋକଙ୍କୁ ଜାଗା ନ ଦେଇ କେଉଁଭଳି ଭାବରେ ବିଲ୍ଡରକୁ ଦେଇଛି। ଆଉ ଗୋଟେ ଜଳି ବୋଲି ଗୋଟେ ଜାଗା ବିଲ୍ଡରକୁ ଦିଆହେଲା କେଉଁ ଭଳିଆ ଚଞ୍ଚକତାର ସହିତ, ସେଟା ବି ଭିଜିଲାନ୍ସ ହାତରେ ଲାଗିଛି, ଭିଜିଲାନ୍ସ ଘେର ଭିତରେ ଅଛି। ମୁଁ ଏଥିପାଇଁ ଅନୁରୋଧ କରିଛି ସମସ୍ତଙ୍କୁ, ଆଉ ସବରେଜିଷ୍ଟ୍ରାର ବି ସହମତି ଅଛନ୍ତି, ଆଉ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ସେ ତଦନ୍ତ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।